ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯାହାକି ଆପଣ ନୋଟିଫିକେସନ୍ 19 ତାରିଖ ବାହାରିବ। ତ ଆଗରୁ ଲିକ୍ ହେଇଯାଇଛି। ସୋ ସେଥିରେ ଚାଲନ୍ତୁ, ଏଥିରେ କ'ଣ କ'ଣ ରହିଛି ଦେଖିବା। ଦେଖନ୍ତୁ, ଅନଲାଇନ୍ ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କ 19 ଜାନୁଆରୀ ଏବଂ କ୍ଲୋଜିଂ ଡେଟ୍ ରହୁଛି 9 ଫେବୃଆରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଭିଲାଇ ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଯାହାକି ଆପଣଙ୍କର ସେଲ୍ ଅଣ୍ଡରରେ ଯାଉଛି ଏବଂ ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର ଦେଖନ୍ତୁ, ଫାୟାର ଇଞ୍ଜିନିୟରରେ ତିନିଟା ପୋଷ୍ଟ ବାହାରିଛି ଏବଂ ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନରେ ତିନିଟା ପୋଷ୍ଟ ରହିଛି। ଟେକ୍ନିସିଆନ୍ ଆପଣଙ୍କର ରହିଛି, ଅପରେଟର ଟେକ୍ନିସିଆନରେ 116ଟା ପୋଷ୍ଟ, 116ଟା ପୋଷ୍ଟ ରହିଛି। ବ୍ଲାଷ୍ଟରରେ ଗୋଟେ, ଷ୍ଟାଫ୍ ନର୍ସରେ ଆଠଟା ରହିଛି ଏବଂ ଫାର୍ମାସିଷ୍ଟରେ ପାଞ୍ଚଟା ରହିଛି। ମେଡ଼ିକାଲ ଟେକ୍ନୋଲୋଜିରେ 17ଟା ପୋଷ୍ଟ ରହିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ରହିଛି। ସେଲ୍ ଗୋଟେ ହେଉଛି ମହାରତ୍ନ କମ୍ପାନୀ। ଏଥିରେ ଆପଣଙ୍କ ସାଲାରୀ ରହୁଛି 58,200, ସରି, ଏଥିରେ ଆପଣଙ୍କର ଟୋଟାଲି ସେଲ୍ର ଟର୍ନ ଓଭର୍ ହେଉଛି 58,297 କରୋଡ଼ ଟଙ୍କାର ସେଲ୍ର ଟୋଟାଲି ଟର୍ନ ଓଭର୍ ରହୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପୋଷ୍ଟ ରହିଛି। ଫାୟାର ଇଞ୍ଜିନିୟର ଟୋଟାଲି ତିନିଟା ପୋଷ୍ଟ ରହିଛି ଏବଂ ଏଥିରେ କେବଳ ଜେନେରାଲ ପିଲା ପକାଇ ପାରିବେ ଏବଂ ଅପରେଟର କମ୍ ଟେକ୍ନିସିଆନ୍ 116ଟା ପୋଷ୍ଟ ରହିଛି। ଏଥିରେ ସମସ୍ତଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି। ବଏଲର ଅପରେସନ୍ ଆପଣଙ୍କର ରହିଛି ତିନିଟା ପୋଷ୍ଟ, ଯାହାକି ବଏଲର ଅପରେସନ୍ ଟୋଟାଲ୍ ତିନିଟା ପୋଷ୍ଟ ରହିଛି ଏବଂ ଏବେ ଏହାକି SC ପିଲା ପକାଇ ପାରିବେ। ଏଇଭଳି ସମସ୍ତଙ୍କ ପାଇଁ କିଛି କିଛି ରିଜର୍ଭେସନ୍ ରଖାଯାଇଛି। ଏବଂ ଏଥିରେ ଆପଣ ଚାଲନ୍ତୁ ଦେଖିବା ଆମର କ୍ୱାଲିଫିକେସନ୍, ଏଥିରେ ଆମର କ'ଣ କ'ଣ ଦରକାର ହେଉଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ ଫାୟାର ଇଞ୍ଜିନିୟରରେ ଆପଣ ମିନିମମ୍ ଆପଣଙ୍କ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର। ଫାୟାର ଇଞ୍ଜିନିୟରିଂରେ ମିନିମମ୍ ଆପଣଙ୍କ 65% ମାର୍କ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। OCT ଟ୍ରେନିଂରେ ଆପଣ ଦେଖନ୍ତୁ, ଆପଣଙ୍କ ଯାହାକି ଏଜ୍ ଲିମିଟ୍ ରହୁଛି 18ରୁ 28 ବର୍ଷ ଏବଂ ଆପଣ ଫୁଲ୍ ଟାଇମ୍ ଡିପ୍ଲୋମା ଇଞ୍ଜିନିୟରିଂ କରିଥିବା ଦରକାର ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ, ଯାହାକି instrumentation or automation for OSCT ଏବଂ କିମ୍ବା electrical for OCT, electronics for OCT, ଆପଣ ଏଇଭଳିଆ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ACT ଆପଣ ରହୁଛି ବଏଲର ଅପରେସନରେ ଆପଣଙ୍କର ମାଟ୍ରିକୁଲେସନ୍ ମାଗୁଛି କିମ୍ବା ITI ଥିବା ଦରକାର, ଯାହାକି ଆପଣ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ ଏବଂ ଆଇଦର ଆପଣଙ୍କର first class or second class boiler attendant certificate ଥିବା ଦରକାର। ବ୍ଲାଷ୍ଟରରେ ଆପଣଙ୍କର ରହୁଛି ମାଟ୍ରିକୁଲେସନ୍, ଭ୍ୟାଲିଡ଼ ବ୍ଲାଷ୍ଟର ସାର୍ଟିଫିକେଟ୍ ଆପଣ ଥିବା ଦରକାର। ଷ୍ଟାଫ୍ ନର୍ସରେ ଆପଣ BSc nursing କରିଥିବା ଦରକାର, ଯାହାକି ଆପଣଙ୍କ +2, 10th, +2 intermediate in ସାଇନ୍ସରେ ଆପଣ ଥିବା ଦରକାର। ଫାର୍ମାସିଷ୍ଟରେ ଆପଣଙ୍କର ରହୁଛି ଡିଗ୍ରୀ ଇନ୍ ଫାର୍ମାସି ଆପଣ କରିଥିବା ଦରକାର, 10, +2 କିମ୍ବା ଇଣ୍ଟରମିଡ଼ିଏଟ୍ ଇନ୍ ସାଇନ୍ସ ହେଇଥିବା ଆପଣ ଦରକାର। ଦେନ୍ ଜୁନିୟର ମେଡ଼ିକାଲ ଟେକ୍ନୋଲୋଜିରେ ଆପଣଙ୍କର ରହୁଛି BSc ଆପଣ କରିଥିବେ କିମ୍ବା ଆପଣ 10, +2 intermediate in science ଆପଣ ଥିବା ଦରକାର 2 ବର୍ଷ। ଦେନ୍ ଆପଣ 2 ବର୍ଷ ଡିପ୍ଲୋମା କରିଥିବା ଦରକାର ମେଡ଼ିକାଲ ଲ୍ୟାବ୍ରେ। ଦେନ୍ ଦେଖନ୍ତୁ, ଆମର ରହୁଛି ଜୁନିୟର ମେଡ଼ିକାଲ ଟେକ୍ନୋଲୋଜି ଟ୍ରେନିଂ ରେଡ଼ିଓଲୋଜିରେ ଆପଣଙ୍କର ରହୁଛି BSc in radiography or 10th, +2 ଆପଣଙ୍କର intermediate in science with diploma or minimum 2 years duration ଆପଣଙ୍କର ଥିଲେ ରେଡ଼ିଓଗ୍ରାଫିରେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର ମେଡ଼ିକାଲ ଟେକ୍ନୋଲୋଜି ଟ୍ରେନିଂରେ ଅପ୍ଥାଲମୋଲୋଜିରେ ଆପଣଙ୍କର ଦରକାର ହେଉଛି, କ୍ୱାଲିଫିକେସନ୍ ରହୁଛି ଆପଣଙ୍କ BSc ଥିବା ଦରକାର। Then junior medical BSc, junior medical technology ଟ୍ରେନିଂରେ ଆପଣ ମଧ୍ୟ BSc renal delivery technology ଆପଣ 10th କରିଥିବା ଦରକାର, 10th କିମ୍ବା +2 କରିଥିବା ଦରକାର, ଯାହାକି ସାଇନ୍ସରେ ଆପଣ କରିଥିବେ। ଏବଂ ଜୁନିୟର ମେଡ଼ିକାଲ ଟେକ୍ନୋଲୋଜି ଟ୍ରେନିଂ ରେଡ଼ିଓଥେରାପିରେ ଆପଣ 10, +2 intermediate science ଆପଣ କରିଥିବେ କିମ୍ବା 2 ବର୍ଷ ଡିପ୍ଲୋମା କରିଥିବେ ରେଡ଼ିଏସନ୍ ଥେରାପିରେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଜୁନିୟର ମେଡ଼ିକାଲ ଟେକ୍ନୋଲୋଜିରେ ଆପଣଙ୍କର ରହୁଛି ଡେଣ୍ଟାଲ ହାଇଜେନ୍, ଯାହାକି ଆପଣ 10, +2 intermediate science କିମ୍ବା ଡିପ୍ଲୋମା ଡେଣ୍ଟାଲ ହାଇଜେନ୍ରେ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏବଂ ମିନିମମ୍ ଏଥିରେ ଆପଣଙ୍କର ରହୁଛି ଜେନେରାଲ ପିଲାଙ୍କ ପାଇଁ 50% ମାର୍କ ଏବଂ SC, ST, PW ମାନଙ୍କ ପାଇଁ 40% ମାର୍କର ଆପଣ ଦରକାର ହେଉଛି। ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଇଟାକୁ ଡାଇରେକ୍ଟଲି ଆଗେ ରିକ୍ରୁଟ୍ କରାଯାଉଛି, ଯାହାକି E1 ଗ୍ରେଡ଼୍ରେ ଆପଣଙ୍କର ସାଲାରୀ ରହୁଛି 24,900ରୁ 50,500 ଯାଏଁ ଆପଣଙ୍କର ସାଲାରୀ ରହୁଛି। ଏବଂ ଆପଣଙ୍କର ରିଲାକ୍ସେସନ୍ ଆଉ ରିଜର୍ଭେସନ୍ ମଧ୍ୟ ରଖାଯାଇଛି ଯେଉଁମାନେ SC, ST ଅଛନ୍ତି ସେମାନଙ୍କ ପାଇଁ। ଏବଂ ଏଥିରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଦେଖନ୍ତୁ, ପାରାମିଟର କିଛି କିଛି ରହିଛି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଫିଜିକାଲ ଟେଷ୍ଟ ମଧ୍ୟ ଆପଣଙ୍କର ଏଥିରେ କରାଯିବ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର, ଫାୟାର ଇଞ୍ଜିନିୟର ସିଲେକ୍ସନ୍ ପ୍ରୋସେସ୍ ରହିଛି, ରିଟିନ୍ ଟେଷ୍ଟ କରାଯିବ for the post. Then written test ପରେ ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଆପଣଙ୍କର କରାଯିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି, ଯାହାକି ଆପଣଙ୍କର ଫାୟାର ଇଞ୍ଜିନିୟରରେ ଜେନେରାଲ OBC ପିଲାମାନଙ୍କୁ ହିଁ ଫି ଦେବାକୁ ପଡ଼ିବ। SC, ST, OBC P, sorry, SC, ST, PWD କ୍ୟାରେକ୍ଟରମାନଙ୍କ ପାଇଁ, କାଟାଗୋରୀ ପାଇଁ ନାହିଁ। ଚାଲନ୍ତୁ ଦେଖିବା କ'ଣ ଫି ରହିଛି। ଫାୟାର ଇଞ୍ଜିନିୟରରେ 500 ଟଙ୍କା, ଅପରେଟର ଟ୍ରେନିଂରେ ଆପଣଙ୍କର 250, ଷ୍ଟାଫ୍ ନର୍ସ 250 ଏବଂ ଫାର୍ମାସିଷ୍ଟରେ ଆପଣଙ୍କର 250, ଜୁନିୟର ମେଡ଼ିକାଲ ଟେକ୍ନିସିଆନ୍ ଆପଣଙ୍କର 250, ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନରେ 150, ବ୍ଲାଷ୍ଟରରେ 150 ଆପଣଙ୍କର ଫି ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ କେମିତି ଆପ୍ଲାଏ କରିବେ।
ଆପଣଙ୍କୁ ଯିବାକୁ ପଡ଼ିବ www.sail.co.in, ଦେନ୍ କ୍ୟାରିୟରରେ କ୍ଲିକ୍ କରିକି ନୋ ଅଦର ମିନ୍ସ ଆପଣଙ୍କୁ ଅନଲାଇନ୍ରେ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିକି ଫିଲ୍ଅପ୍ କରିବାକୁ ପଡ଼ିବ, ଫର୍ମ ଫିଲ୍ଅପ୍ କରିବେ, ଭ୍ୟାଲିଡ଼ ଇମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଯାହାକି ଦେନ୍ ଆପଣଙ୍କୁ କଣ୍ଟାକ୍ଟ କରି ହେଉଥିବ। ଦେନ୍ ଆପଣଙ୍କୁ ପେ ସ୍ଲିପ୍ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି SBI ଚାଲାଣ ମାଧ୍ୟମରେ ଆପଣଙ୍କର ରହିଛି, ଆପଣଙ୍କୁ ଏଟାକୁ ଦେବାକୁ ପଡ଼ିବ। ସୋ ଇଏ ଥିଲା ଆଜିର job update. Thank you, all the best.